ଆପଣ ଜାଣିଛନ୍ତି କି ପୁରୀ ବଡ଼ ଦେଉଳକୁ ପ୍ରବେଶ କରୁ କରୁ ବେତମାଡ଼ କାହିଁକି ହୁଏ? ତେବେ ଏହି ସମ୍ପର୍କରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭାରତର ଚାରିଧାମ ମଧ୍ୟରୁ ପୁରୀ ହେଉଛି ଅନ୍ୟତମ। ସେହି କାଳିଆ ଠାକୁରଙ୍କର ନିଆରା ନୀତିକାନ୍ତି ଭିତରେ ଶୃଙ୍ଖଳା ରକ୍ଷାର ବ୍ୟବସ୍ଥା କାହୁଁ କେତେ କଲରୁ ରହିଆସୁଛି। ତେବେ ସେହି ଶ୍ରୀମନ୍ଦିର ଭିତରକୁ ପଶୁ ପଶୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଜଣେ ସେବକ ତାଙ୍କ ହାତରେ ବେତ ଧରି ଆପଣଙ୍କ ମଥାକୁ ବାଡ଼େଇ ଦେଇଥାନ୍ତି। ତେବେ କିଛି କିଛି ସେହି ଜିନିଷକୁ ଆଡ଼େଇ ଦେଇ ଯାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହା ମଧ୍ୟ ମନ୍ଦିରର ଏକ ପରମ୍ପରା ଅଟେ। ସେହି ବେତରେ ବାଡ଼ଉଥିବା ଲୋକଙ୍କୁ ପ୍ରତିହାରୀ ବୋଲି କୁହାଯାଏ। ତାଙ୍କ ହାତରେ ଥିବା ବେତଟି ମା ପାର୍ବତୀ ବା ବିମଳାକୁ ସମର୍ପିତ କରାଯାଏ। ଏହି ବେତରେ ମନ୍ଦିର ମଧ୍ୟକୁ ସମସ୍ତ ଭକ୍ତଙ୍କୁ ସେ ବାଡ଼େଇଥାନ୍ତି ଓ ଏହି ବେତର ନାମ ହେଉଛି ଗୌରୀ। ତେବେ ଏହି ସେବା କିଏ କରନ୍ତି? ଏହି ବେତମାଡ଼ ପାଇଁ ଦୁଇଟି ନିଯୋଗ ସେବାୟତ ଥାଆନ୍ତି। ଏମାନେ ହେଉଛନ୍ତି ଖୁଣ୍ଟିଆ ଓ ପ୍ରତିହାରୀ। କେବଳ ଏହି ଦୁଇ ସେବାୟତ ଗୋଷ୍ଠୀ ହିଁ ମନ୍ଦିର ପରିସରକୁ ବେତ ଅସ୍ତ୍ର, ଏହା ବ୍ୟତୀତ ଯଦି କୌଣସି ଆପତ୍ତି ଅଭିଯୋଗ ଆସିଲେ ବେତରେ ପ୍ରହାର କରି ନୀତି ଶୃଙ୍ଖଳିତ କରିବାର ପରମ୍ପରା ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗଜପତି ମହାରାଜ, ନେପାଳ ନରେଶ ମଧ୍ୟ ମନ୍ଦିର ଭିତରକୁ କୌଣସି ପ୍ରକାର ଅସ୍ତ୍ର ନେଇ ପ୍ରବେଶର ଅନୁମତି ନାହିଁ, ସେତେବେଳେ ଏହି ସେବାୟତ କେବଳ ବେତ ଧରି ପ୍ରବେଶ କରିଥାନ୍ତି। ପୂର୍ବ ପରମ୍ପରା ହିସାବରେ ଏହି ବେତକୁ ଗୌରୀ ବେତ ବା ମା ପାର୍ବତୀ ବୋଲି ବର୍ଣ୍ଣନା ରହିଛି। ଜଗନ୍ନାଥ ମନ୍ଦିରରେ ତନ୍ତ୍ରର ପ୍ରମୁଖ ପ୍ରଭାବ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମାତା ବିମଳା ସମର୍ପିତ ହୋଇଛି। ସେଥିପାଇଁ ବେତ ବାଡ଼େଇବାର ପରମ୍ପରା ରହିଛି ଓ ଏହା ସହ ଦଶହରା ସମୟରେ ଏହି ବେତକୁ ସମ୍ପୃକ୍ତ ସେବକ ମା ବିମଳା ପ୍ରତିକୃତି ଭାବେ ପୂଜା କରିଥାନ୍ତି। ଆଉ ସବୁଠାରୁ ରୋଚକ କଥା ହେଉଛି, ଏହି ବେତ ଯେ ଖାଲି ଆପଣଙ୍କ ମଥାକୁ ସ୍ପର୍ଶ କରିନାହିଁ ତା ନୁହେଁ, ଏହା ଶ୍ରୀ ବିଗ୍ରହମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ ଓ ଠାକୁରଙ୍କ ମଥାରେ ବାଡ଼ିଆ ହୋଇ ଆସିଥାଏ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଯେବେ ପୁରୀ ଯାଉଛନ୍ତି, ନିଶ୍ଚୟ ଭାବେ ଏହି ବେତ ପହଁରା କେବେ ଖାଇବା ପାଇଁ ଭୁଲିବେ ନାହିଁ, କାରଣ ଏଥିରେ ରହିଛି ବହୁତ ମହିମା। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.